ତ ସମସ୍ତଙ୍କର ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ମୋ ତରଫରୁ ବହୁତ ସାରା ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଟାଇମ୍ ଆସି 8ଟା ବାଜିଗଲାଣି, ବାଜିନି, ଆହୁରି 10 ମିନିଟ୍ ଅଛି। ତ ମୋର ଆଜି ସବୁ କାମ ସରିସାରିଲାଣି। ରାତି 4ରେ ଉଠିଛି। ସାର୍ ଜମା ଶୋଇ ଦେଉନାହାନ୍ତି, ତ ସିଏ ନିଜେ ଉଠି ଯାଉଛନ୍ତି, ତ ସମସ୍ତେ ଉଠ। ଝିଅ ହେରିକା ତ ବସିକି ପଢ଼ାପଢ଼ି କରୁଛନ୍ତି, ତ ମୋତେ ବି ଶୋଇ ଦେଉନାହାନ୍ତି। ମୁଁ ଟିକେ ଶୋଇବି, ଝିଅଗୁରା ପଢ଼ୁଛନ୍ତି, ମୁଁ ଟିକେ ଶୋଇବି ନା। ହେ ଉଠ, କାମ କର। ତ ଉଠିକି 4ଟା ରାତିରେ କାମ। ତ ଗୋଟେ ଫାଇଦା ହେଉଛି, ଶୀଘ୍ର ଉଠିଲେ ନା ଶୀଘ୍ର କାମ ସରିଯାଉଛି, ସେ ଗୋଟେ ହେଉଛି ଗୋଟେ ଫାଇଦା। ତ ସବୁ କାମ ସରିଗଲାଣି, ପୂଜାପୂଜି ସରିଗଲାଣି, ଚାହା ପିଇବା ସରିଗଲାଣି। ଆଉ ସାର୍ ପୁଅ ଯାଇସାରିଲେଣି ତାଙ୍କ କାମରେ, ଝିଅ ହେରିକା ଯାଇଛନ୍ତି ତାଙ୍କ କାମରେ, ବାପା ଯାଇଛନ୍ତି ତାଙ୍କ କାମରେ। ତ ବାପା ଯାଇଛନ୍ତି ଓମ୍ଫେଡ଼କୁ କ୍ଷୀର ଦେବା ପାଇଁ। ଆଉ ମୋର ତ ପୂଜାପୂଜି ସରିଗଲାଣି, ଚାହା ପିଇବା ବି ସରିଗଲାଣି। ଆଉ ବାପାଙ୍କ ପାଇଁ ଚାହା ଟିକେ ଗରମ କରିବି। ତ ଯାଇଛନ୍ତି, ଆସିଲେ ଚାହା ପିଇବେ। ଖାଲି ଲୁଗାପଟା ପଡ଼ିଛି, ତ ଧୁଆ ଧୋଇ ହେବ, ଯାଉଛି ଧୋଇ ଧୋଇ ଦେବି। ସବୁ ପକେଇ ଦେଇ ଯାଇଛନ୍ତି। ଆଉ କ'ଣ କହିବି? ତ ଚାଲିଛି କାମ। ଆଜି ଦିନ ସାରା କ'ଣ କେମିତି କରେ, ଦିନ ସାରାର ଭିଡ଼ିଓ ମୁଁ ଦେଇପାରୁନି, ତ ମୋ ତରଫରୁ ସରି, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ କି ଭିଡ଼ିଓ ରଖିଛି। ଚାହା ବସିଛି, ଯିବା। କୁଣ୍ଡରେ ସବୁ ଲୁଗାପଟା ଗଦା ହେଇଛି, ଧୁଆ ଧୋଇ ହେବ। ଆହୁରି ଗଦା ହେଇଛି ଗାଧୁଆ, ଆହୁରି ମେଞ୍ଚେ ଗଦା ହେଇଛି, ସିଏ ସବୁ ଧୁଆ ଧୋଇ ହେବ। ଯିବା, କାମ ସାରିଦେବା, ତାପରେ ଆପଣଙ୍କ ସହିତ କଥା ହେବି। ତ ଟାଇମ୍ ଆସି 12:30 ହେଲାଣି। ଆଉ ଘରକୁ କୁଣିଆ ଆସିଛନ୍ତି, ମଳାସୁର ତାଙ୍କ ପୁଅ ବୋହୂ ଆସିଛନ୍ତି। ତ ସେ ଯାଇଛନ୍ତି, ଯେଉଁ ମଳାସୁର ଝିଅଙ୍କର ବାହାଘର ହେଇଥିଲା ନା, ତ ବିଭାର ନେଇକିନି ଆସିଛନ୍ତି। ଆଉ ଯାଇଛନ୍ତି ଆଉ ଜଣଙ୍କ ଘରକୁ ଦେବା ପାଇଁ। ତ ତାଙ୍କୁ କହିଛି ଆସି ଖାଇକିନି ଯିବେ। ତ ସେ ଯାଇଛନ୍ତି, ବ୍ୟବହାର ଦେବାକୁ ଯାଇଛନ୍ତି, ତ ଏପଟରେ ପୁଣି ଆସିବେ ଆଉ ଖାଇ ପିଇକିନି ଯିବେ। ରୋଷେଇ ସବୁ ସରିଗଲାଣି, ଝୁଡ଼ଙ୍ଗ ଭଜା ବି ବସିଛି। ତ ସୋମବାର ସାଧା ତ ହେବ। ସୋମବାର ସାଧା ହେବ। ଆଉ ସବୁ ସରିଗଲାଣି। ଦେଖନ୍ତୁ, କୋବି ଆଳୁ ତରକାରୀ, ବଡ଼ିଚୁରା, କଲରା ଭଜା ଆଉ ଝୁଡ଼ଙ୍ଗ ଭଜା ବସିଛି। ଆଉ ଶାଗ ତରକାରୀଟା ଖାଲି ଫୁଟା ହେବ। ସଇଲେ ସଇଲା, ପାମ୍ପଡ଼ ତ ଛଣା ପଛରେ। ଆଉ ତେଲ ହେବ, ଶାଗ ତରକାରୀ ସିଝିକି ଥୁଆ ହେଇଯାଇଛି। ତ ଆସିବେ, ଗଲେଣି କେତେବେଳଠୁ, ଆସୁଥିବେ ବୋଧେ। ତ ଯିବା, ଶୀଘ୍ର ଶୀଘ୍ର କାମ ସାରିଦେବା। ତ କାମ ସରି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଭଜା ବସିଛି, ଆଉ ଯାଉଛି ଶାଗ ତରକାରୀ ଫୁଟେଇବି। ତ ରସୁଣ ହେରିକା ଛେଚି ନେଇଛି, ଆଉ ବଡ଼ି ଦୁଇଟା ପକେଇବା। ଗୋଟେ କଥା ଅଛି ନା, ଘରକୁ କୁଣିଆ ଆସିଲେ ମୋ ମନ ପୁରା ଖୁସି ହୁଏ। କାମ କରିବା ପାଇଁ ପଡ଼େ, କିନ୍ତୁ ମୋ ମନ ପୁରା ଖୁସି ହୁଏ। ଆଉ ମୋର ଗୋଟେ ଆମ ପୁଅ ଆଉ ସାର୍ ବି କୁଣିଆ ଘରକୁ ଆସିଲେ ସାର୍ଙ୍କ ମନ ପୁରା ଖୁସି। କୁଣିଆ ଆସିଲେ ମୋତେ ରାନ୍ଧିବାରେ ଖାଇବାକୁ ଦେବାକୁ ବହୁତ ଭଲ ଲାଗେ। ଜଣେ ଜଣେ ଆସିଛନ୍ତି, ମୋତେ ଟିକେ ବହୁତ ଭଲ ଲାଗେ। ଆଇଲେ ବୋଧେ। ତ ଆସିଲେ, ଆଉ କିଏ ଆସିଲେ ବୋଧେ। ଭଜା ହେଇଯାଉଛି, ଦେଖନ୍ତୁ।
ହଁ, ମୁଁ ଏଇଠି ଭାଉଜ ସହିତ ଗପୁଛି। ଭାଇ ଆସିବେଣି ଆଉ ପୁଅକୁ ନେଇଯିବି ଆଉ।
ହୁଁ।
କଣ କହୁଥିଲି? ହଁ, ସେଇଠୁ କହିଲା ମୁନୁ ଜଇଁ, ସେଇଠୁ ମୁନୁକୁ ଧରି ଚିଡେଇଲା ଆଉ କହିଲା ଆର ମେକଅପ୍। ମୁନୁ କହିଲା ମୁଁ ନ ଖାଇକିରି ଭାଉଜ ଆମର ଯୋଉ ଫଟୋ ମୁଁ କହିଲି ଭାଉଜ, ଯୋଉ ଆମର ଫଟୋ ସୁଟିଂ ହବ ବୋଲି ଡାକିଲେ, କହିଲେ ବା ଠିଆ ହୁଅ, ମୁଁ ଯିବି ତମ ସାଙ୍ଗରେ।
ମୁଁ ପଇଲା।
ଆଉ ଫଟୋ ସୁଟିଂ ହବାକୁ ଡାକିଲେ ମୁନୁ ଟିକେ ଘରକୁ ଫୋନ୍ କରିଦିଅ।
କାଇଁ, ବୋଉ କତି କରିଥିଲି ବା।
କଣ କହିଲ?
ଡଲି ଘରେ।
ହଁ।
ମୁଁ କେତେ ଗାଧେଇ ଖାଇକି ଯିବି।
ମୁଁ ଭାତ ରାନ୍ଧିଛି, ଡାଲି ବି ମୁଁ ପକେଇ ଦେଇଛି। ତାପରେ ମୋତେ କହିଲେ ଯିବା।
ସେ ଗାମୁଛାଟା ମତେ ଦେଇଦେ, ସେ ଗାମୁଛା, ସାବୁନଟା।
ଲୁଗା ବତୁରେଇ ଦେଇକିନି ଆଇଛ?
ହଁ।
ବୋଲେ କୁଣ୍ଡେ ଲୁଗା ବତୁରେଇକିନି ଯାଇ।
ଦି କୁଣ୍ଡ, ଦି କୁଣ୍ଡ ବତୁରିଛି। ୱାସିଂ ମେସିନରେ ପଡ଼ିଛି। ଆମର ତ ଅଭ୍ୟାସ ହେଇଗଲାଣି 4ଟାରେ ସଫା କରି ଧୋଇକି ଶୁଖେଇବା।
ଛାତ ଉପରେ ପଡ଼ିଥିବ ସେମିତି।
ସେମିତି ପକେଇଦିଏ 3 ଦିନ, ବାରିଆଡ଼େ ଛାତ ଉପରେ ଫୋପାଡ଼ି ଦିଏ, ପଡ଼ିଥିବ।
ହଁ, ବର୍ଷା ଦିନ ତ ନାହିଁ।
ନାଇଁ, ଉପର ଘର ବି, ଘର ଭିତରେ ବି ପକେଇଦିଏ। ତାର ଟଙ୍ଗା ହେଇଛି, ମୁଣ୍ଡରୁ ସେ ମୁଣ୍ଡ ପକେଇଦିଏ।
ପଥର ପ୍ୟାକିଂ ହେଇଯାଇଛି।
ପାଣି ଯାକେ ପଳେଇ ଆସେନି କି ବର୍ଷା ଦିନେ?
ପ୍ୟାକିଂ କଲେ ସିମେଣ୍ଟ ମାରିଲେ ଖସି ପଳେ।
ସବୁଠି ଏମିତି ହେଇଛି ନା।
ସିମେଣ୍ଟ ମାରିବା କଥା।
ଏଠି ପାଉଛୁ 15,000 ଟଙ୍କା ପେନସନ୍ ଯେ ଜାଳ ଏଠିକି ଜାଳ ବି ଖଣ୍ଡେ ଗୋଟେ
ଫଟୋ ବାହାର କରୁଛି।
ହଁ, ତ ଗୋଟେ ପୁଅ।
ବର୍ଷା ଦିନରେ ପାଣି ଏଯାଏଁ ପଳେଇ ଆସେ ନା?
ହୁଁ, ଏ ବର୍ଷ ଉପରକୁ ଉଠି ଯାଇଥିଲା।
ଆଗେ ଏଇପଟେ ଏଇ ଧାରଟା ଥିଲା, ଆମେ ଛୁଆବେଳେ ଏଇଥିରେ ଗାଧୋଉ।
ମୁଁ ତ ଆସିଛି, ମୁଁ ଗାଧେଇଛି।
ଆସ୍ତେ ଆସ୍ତେ ଏଇ ଧାରଟା ବନ୍ଦ ହେଇଯାଇଛି।
କାହିଁ ଏପଟେ ପାଣି ଆସୁନି କେଜାଣି?
ଏ ଧାରଟା ବନ୍ଦ ହେଇଯିବ ଆଗେ।
ନଈକି ଗଲାକୁ କେତେ ବାଟ ଲୋ?
ଏଇଟା ବଡ଼ ଗଛ ଥିଲା ଏଇଠି।
ହଁ, ଏଇଟା ସେଇ ଯୋଉ ଫନି ବେଳେ ନା କ'ଣ ଉପୁଡ଼ିଲା ବା, ମୁଁ ବି ଦେଖିଛି ଏଠି ଗଛ। ସେ କାହିଁ ଆସୁଛି ନା?
ନା ପା।
ଗାଧେଇନି। ଏଡ଼େ ବଡ଼ ଗଛ ଥିଲା, ତା ଓହଳ ଆଉ ଏଇ ଯୋଉ ଏରିଆଟା ନା ପୁରା ଅନ୍ଧାର। ଓହଳ ସବୁ ଲାଗିକି ତଳେ ଏମିତିଆ ମୋଟା ଗଛ ହେଇଥିଲା।